ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ ଓଡ଼ିଆ ମିଡ଼ିଆ ଷ୍ଟଡିକି ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ବହିର ସପ୍ତମ ଅଧ୍ୟାୟ ଭାରତର ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନ ବିଷୟର ସମସ୍ତ ପ୍ରଶ୍ନ ଏବଂ ଏହାର ଉତ୍ତର। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହ କିମ୍ବା ଆମ ଚ୍ୟାନେଲ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ସପ୍ତମ ଅଧ୍ୟାୟ ଭାରତର ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନ। ଦେଖ ପିଲାମାନେ, ପ୍ରଥମେ ରହିଛି ତୁମେ ଦେଖିଥିବା କିମ୍ବା ଜାଣିଥିବା ଯେକୌଣସି ପାଞ୍ଚଟି ଦର୍ଶନୀୟ ସ୍ଥାନ ନାମ ଲେଖ, ସେଗୁଡ଼ିକୁ କାହିଁକି ପ୍ରସିଦ୍ଧ ଉଲ୍ଲେଖ କର। ଗୋଟେ ଟେବୁଲଟେ ଦେଇଛି, ବର୍ତ୍ତମାନ ଟେବୁଲଟେ ପୂରଣ କରିଦେବା। ଏହାପରେ ଆମେ ପ୍ରଶ୍ନ ଉତ୍ତର କରିବା। ଦର୍ଶନୀୟ ସ୍ଥାନ, ଦର୍ଶନୀୟ ସ୍ଥାନ କେଉଁଗୁଡ଼ା ନା ଯେଉଁ ସ୍ଥାନକୁ ଦେଖିଲେ, ଦର୍ଶନ ତ ଦେଖିଲେ ଆମକୁ ଖୁସି ଲାଗେ, ଆନନ୍ଦ ଲାଗେ ଏବଂ ନୂଆ କଥା ଜାଣିଥାଉ ସେ ବିଷୟରେ ବା ସେ ସ୍ଥାନ ବିଷୟରେ କିଛି ପୌରାଣିକ ଜିନିଷ ବା ମତ ଥାଏ, ସେ କୁହନ୍ତି ଦର୍ଶନୀୟ ସ୍ଥାନ। ତାହେଲେ କାହିଁକି ପ୍ରସିଦ୍ଧ ଗୋଟେ ଦର୍ଶନୀୟ ସ୍ଥାନ? ମୁଁ ଲେଖିଦେବା ପୁରୀ। ପୁରୀ ଗୋଟେ ଦର୍ଶନୀୟ ସ୍ଥାନ। ମୁଁ ଲେଖିଦେବି ପ୍ରଥମ ଦର୍ଶନୀୟ ପୁରୀ। ଆମ ଓଡ଼ିଶାର ହେଲା ପୁରୀ ରହୁଛି। ପୁରୀ କ'ଣ ରହୁଛି, କାହିଁକି ପ୍ରସିଦ୍ଧ? ଗୋଟେ ହେଲା ବେଳାଭୂମି। ବେଳା ଅର୍ଥ ସମୁଦ୍ର ଯେଉଁଟା ଉପକୂଳ, ବେଳାଭୂମି। ଆଉ କାହିଁକି ରହୁଛି ନା ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ। ବଡ଼ ଠାକୁର ଲେଖିଲେ ଚଳିବ। ଜଗନ୍ନାଥଙ୍କ ଦର୍ଶନ ପାଇଁକି ଆମେ ପୁରୀ ଯାଇଥାନ୍ତି। ଦୁଇଟା ଜିନିଷ, ଜଗନ୍ନାଥଙ୍କୁ ଦେଖନ୍ତି ଏବଂ ବେଳାଭୂମି ବା ସମୁଦ୍ରରେ ବୁଡ଼ ପକାନ୍ତି ବା ଗାଧାନ୍ତି। ଆଉ ଗୋଟେ ଏହାପରେ ଲେଖିବା ଆମେ ତାଜମହଲ ନାଁ ଶୁଣିଛ? ତାଜମହଲ ଏ ରହୁଛି ଭାରତ, ଓଡ଼ିଶା ବାହାରେ ବା ଭାରତରେ। ତାଜମହଲ ରହୁଛି କ'ଣ? ସୁନ୍ଦର କାରୁକାର୍ଯ୍ୟ, ସୁନ୍ଦର କାରୁକାର୍ଯ୍ୟ। ଆମେ ମଧ୍ୟ ଓଡ଼ିଶା ଭିତରେ ଅନେକ ଗୁଡ଼ିଏ ଦର୍ଶନୀୟ ସ୍ଥାନ ଅଛି, ତାହାର ନାମ ଲେଖିଦେବା। ଦେଖ, ଆଉ ଲେଖିପାରିବା ଆମର କୋଣାର୍କ ଗୋଟେ ଦର୍ଶନୀୟ ସ୍ଥାନ। କୋଣାର୍କର କ'ଣ ହେଉଛି? ଆମ ଉତ୍କଳ ବା ଓଡ଼ିଶା ଯାହା ଲେଖିଲେ ଚଳିବ। ଉତ୍କଳ ଶିଳ୍ପୀଙ୍କର କାରିକା, ଉତ୍କଳ ଶିଳ୍ପୀମାନଙ୍କ ନିର୍ମାଣ ଶୈଳୀ, ଯେ କାରୁକାର୍ଯ୍ୟ ଯାହା ଲେଖିଲେ ଚଳିବ। ନିର୍ମାଣ ଶୈଳୀ ଦେଖିବା ପାଇଁ ଆମେ ଯାଆନ୍ତି କୋଉଠିକି? କୋଣାର୍କ। ଆଉ ଓଡ଼ିଶାରେ ଅଛି କହିଦେ ନା, ଆମର ରହୁଛି ଢେଙ୍କାନାଳ କପିଳାସ ରହୁଛି। କପିଳାସ ନାଁ ଶୁଣିଥିବ। କପିଳାସ ଗୋଟେ ଦର୍ଶନୀୟ ସ୍ଥାନ। କାହିଁ କପିଳାସ କାହିଁକି ପ୍ରସିଦ୍ଧ ନା ପାହାଡ଼ ଉପରେ, ପାହାଡ଼ ଶୀର୍ଷରେ ବା ଯାହା ଲେଖିଲେ ଚଳିବ, ପ୍ରଭୁ ଏଟା ଶିବଙ୍କ ଅବସ୍ଥାନ। ବହୁତ ପାହାଚ ଉପରକୁ ଗଲେ ଆମେ କପିଳାସ ପାହାଡ଼ ଶିବଙ୍କୁ ଦର୍ଶନ କରିପାରିବା। ଆଉ ଲେଖିପାରିବା ଲିଙ୍ଗରାଜ ଶୁଣିଥିବ, ଭୁବନେଶ୍ୱର ଅଛି ଲିଙ୍ଗରାଜ। ଏଠାରେ ମଧ୍ୟ ସେଇ ଶିବ, ପ୍ରଭୁ ଶିବଙ୍କ ପୂଜା ହୁଏ, ପୂଜା ଏବଂ ସୁନ୍ଦର ପଥର କାରୁକାର୍ଯ୍ୟ, ପଥର ଯେଉଁ ମନ୍ଦିର ହେଇଛି କାରୁକାର୍ଯ୍ୟ ବହୁତ ସୁନ୍ଦର। ତାହେଲେ ଏତିକି ପାଇଁ ଆମର କ'ଣ ହେଉଛି ଲେଖିଲି, ଚାହିଁଲେ ବି ଆମର ଓଡ଼ିଶା ବାହାରର ଦର୍ଶନ ସ୍ଥାନ ଲେଖିପାରିବ। ବର୍ତ୍ତମାନ ଯିବା ପ୍ରଶ୍ନ ଉତ୍ତରକୁ। ବିଷୟଟା ଭଲ ଭାବେ ପଢ଼ି ନେଇଥିବ, ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର। ଏହା ସବୁଦିନ ପାଇଁ, ସବୁ ସମୟ ପାଇଁ ମଧ୍ୟ ବହୁତ ଦରକାରୀ। ସେଥିପାଇଁ ଭଲ ପ୍ରତି ଧାଡ଼ିରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି, ଭଲ ଭାବେ ପଢ଼ିବ ଏବଂ ମନେ ରଖିବ। ବର୍ତ୍ତମାନ ପ୍ରଶ୍ନ ଉତ୍ତରକୁ ଯିବା। ପ୍ରଶ୍ନ ଉତ୍ତର ରହିଛି ପ୍ରଥମ ନମ୍ବର ଅଭ୍ୟାସ 1, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। କ, ଇଣ୍ଡିଆ ଗେଟ୍ ଡ୍ୟାସ୍ରେ ଅଛି। ଇଣ୍ଡିଆ ଗେଟ୍ ଅଛି ଦିଲ୍ଲୀ, ଏଠି ଖାଲି ଦିଲ୍ଲୀ ଲେଖିଦେବ। ଖ, ମୁମ୍ବାଇ ସହର ଡ୍ୟାସ୍ କୂଳରେ ଅବସ୍ଥିତ। ମୁମ୍ବାଇଟା ରହୁଛି ଆରବ ସାଗର, ଏଇଠି ଆରବ ସାଗର ଲେଖିଦେବ। ଗ, ସ୍ୱର୍ଣ୍ଣ ମନ୍ଦିର ଡ୍ୟାସ୍ ସହରରେ ଅବସ୍ଥିତ। ସ୍ୱର୍ଣ୍ଣ ମନ୍ଦିର ରହୁଛି ଅମୃତସର, ଏଇଟା କହୁଛି ଅମୃତସର ରହୁଛି, ରାଜ୍ୟ ହେଲା ଆମର ପଞ୍ଜାବ, ଏଠି ଲେଖିଦେବ ଅମୃତସର। ଘ, ତିରୁପତି ଡ୍ୟାସ୍ ପ୍ରଦେଶରେ ଅବସ୍ଥିତ। ତିରୁପତି ରହୁଛି ଆନ୍ଧ୍ର, ଆନ୍ଧ୍ରପ୍ରଦେଶରେ ତିରୁପତିଙ୍କ ମନ୍ଦିର ଅଛି। ବର୍ତ୍ତମାନ 1 ନମ୍ବର ସରିଲା, 2 ନମ୍ବରରେ ରହିଛି କ ନମ୍ବରରେ କେତେ ଦର୍ଶନ ସ୍ଥାନ ନାମ ଦିଆଯାଇଛି।
ଖ ନମ୍ବର ସେସବୁ ଦର୍ଶନୀୟ ସ୍ଥାନ ଅବସ୍ଥିତ ଥିବା ସହର ନାମ ଦେଇଛି। ଯେଉଁ ଦର୍ଶନୀୟ ସ୍ଥାନ ଯେଉଁ ସହର ପାଇଁ ଅବସ୍ଥିତ, ସେଇ ଦର୍ଶନୀୟ ସ୍ଥାନକୁ ସେଇ ସହର ସହିତ ଗାର ଟାଣିକି ଯୋଡ଼ିବା। ଗାର ଟାଣିବା ବର୍ତ୍ତମାନ। ଆଉ ବର୍ତ୍ତମାନ ରାଷ୍ଟ୍ରପତି ଭବନ। ରାଷ୍ଟ୍ରପତି ଭବନ କେଉଁଠି ଅଛି? ଦିଲ୍ଲୀରେ। ଦିଲ୍ଲୀଟା ବହୁତ ଭଲ ମାନେ ଦର୍ଶନୀୟ ସ୍ଥାନ। ଦିଲ୍ଲୀରେ ବହୁତ ଜିନିଷ ଅଛି ଦେଖିବା ପାଇଁ। ଗେଟ୍ we of India ବା ଭାରତର ପ୍ରବେଶ ଦ୍ୱାର। ଇଣ୍ଡିଆ ଗେଟ୍ ଅଲଗା, ଗେଟ୍ we of India ଅଲଗା। ଏଇଟା ଅଛି ମୁମ୍ବାଇ, ବା ଆଗରୁ ବମ୍ବେ କୁହାଯାଉଥିଲା, ବର୍ତ୍ତମାନ ମୁମ୍ବାଇ କୁହାଯାଉଛି। ମୁମ୍ବାଇ। ହାୱଡ଼ା ପୋଲ ଇଂରେଜମାନେ କରିଥିଲେ, ବିନା ଖୁଣ୍ଟରେ ସେ ସବୁ ହାୱଡ଼ା ପୋଲ ହେଇଛି। ଏଇଟା ରହୁଛି କୋଲକାତା, ପଶ୍ଚିମବଙ୍ଗର କୋଲକାତା। କୋଲକାତା ପାଖରେ କରିଦେବ। ସ୍ନେକ୍ ପାର୍କ ଅର୍ଥ ସାପମାନଙ୍କର ପାର୍କ, ବହୁତ ଗୁଡ଼ିଏ ସାପ ଅଛନ୍ତି। ଏଇଟା ରହୁଛି ଆମର ଚେନ୍ନାଇ। ହାୱା ମହଲ ଜୟପୁର, ରାଜସ୍ଥାନର ଜୟପୁର ହାୱା ମହଲ ପ୍ରସିଦ୍ଧ। 3 ନମ୍ବର ହେଇଛି ରେଖାଙ୍କିତ ଶବ୍ଦ ଗୁଡ଼ିକୁ ନ ବଦଳାଇ ବାକ୍ୟଟିକୁ ସଂଶୋଧନ କର। ରେଖାଙ୍କିତ ଅର୍ଥ ଯେଉଁ ଗାର ଦିଆହେଇ ତାକୁ ବଦଳାଇବା ନାହିଁ, ଯାହା ଅଛି ସେଇଆ, ଆଉ ଅନ୍ୟ ଗୁଡ଼ିକୁ ବଦଳାଇକି ସଂଶୋଧନ କରିବା। ବିରଳା ମନ୍ଦିର ଚେନ୍ନାଇଠାରେ ଅବସ୍ଥିତ। ନା, ଏଇଟା ବିରଳା ମନ୍ଦିର ଚେନ୍ନାଇ କାଟି ଦେଇକି ଲେଖିଦେବ ଦିଲ୍ଲୀରେ। କେଉଁଠି ଅଛି? ଦିଲ୍ଲୀ ଠାରେ ବା ଦିଲ୍ଲୀରେ ଅବସ୍ଥିତ, ଯାହା ଲେଖିଲେ ଚଳିବ। ଦିଲ୍ଲୀଠାରେ ଅବସ୍ଥିତ। ଖ, ପଞ୍ଜାବର ଅମୃତସର ଠାରେ ତିରୁପତି ମନ୍ଦିର ଅଛି। ଯେ ପଞ୍ଜାବର ଅମୃତସର ରହିବ, ଏଇଠି ତିରୁପତି ଜାଗାରେ କ'ଣ ଲେଖିପାରିବ ତମେ? ଲେଖିଦେବ ସ୍ୱର୍ଣ୍ଣ ମନ୍ଦିର। ଗଣ ହେଇଛି ଭିକ୍ଟୋରିଆ ମେମୋରିଆଲ ହଲ୍ ହରିଦ୍ୱାର ଠାରେ ଅବସ୍ଥିତ। ଭିକ୍ଟୋରିଆ ମେମୋରିଆଲ କଟିବା ନାହିଁ, ଠିକ୍ ରହିବ। ଏଇଟାକୁ ଆମେ କରିବା। କ'ଣ ଅଛି? ଭିକ୍ଟୋରିଆ ମେମୋରିଆଲ ହଲ୍ ହରିଦ୍ୱାର ଠାରେ ଭୁଲ ଅଛି ହେବ। ଏଇଟା ହେବ କ'ଣ ଆମର କୋଲକାତା। ଏଇଠି ଲେଖିଦେବ କୋଲକାତା ଠାରେ ଅବସ୍ଥିତ। କୋଲକାତା ତ ପଶ୍ଚିମବଙ୍ଗ, ରାଜ୍ୟ ନାଁ ହେଲା ପଶ୍ଚିମବଙ୍ଗ, ସ୍ଥାନ ହେଲା କୋଲକାତା। ଘ, ରାମେଶ୍ୱର ମନ୍ଦିର ସୂର୍ଯ୍ୟ ମନ୍ଦିର ନାମରେ ସୁପରିଚିତ। ରାମେଶ୍ୱର ମନ୍ଦିର ଆମର ହେଉଛି ରାମନାଥ ସ୍ୱାମୀ। ଏଇ ଯେଉଁ ସୂର୍ଯ୍ୟ ମନ୍ଦିର ଜାଗାରେ କାଟି ଦେଇକି ଲେଖିଦେବ ରାମନାଥ ସ୍ୱାମୀ। ନମ୍ବର, ଗୁଜୁରାଟର ପୂର୍ବ ଉପକୂଳରେ ଦ୍ୱାରକା ନଗର ଅବସ୍ଥିତ। ଗୁଜୁରାଟ ରହିବ, ଦ୍ୱାରକା ଗୁଜୁରାଟ ଦ୍ୱାରକା ବି ଅଛି, କିନ୍ତୁ ଏଇଟା ପୂର୍ବ ରହିଛି, ଏଇଟା ଆମେ ଲେଖିଦେବା ପଶ୍ଚିମ ଉପକୂଳରେ। ସବୁ ଠିକ୍ ଅଛି, କିନ୍ତୁ ଏଇଟା ପୂର୍ବ ଜାଗାରେ ପଶ୍ଚିମ ଲେଖିଦେବ। ସରିଗଲା ଆମର 3 ନମ୍ବର। 4 ନମ୍ବର, 4 ନମ୍ବର ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକ ଉତ୍ତର ଗୋଟିଏ ବାକ୍ୟରେ ଲେଖିବ। କ, ଆମ ଦେଶ ସର୍ବୋଚ୍ଚ ନ୍ୟାୟାଳୟ କେଉଁଠାରେ ଅବସ୍ଥିତ? ଲେଖିଦେବ ଆମ ଦେଶର ସର୍ବୋଚ୍ଚ ନ୍ୟାୟାଳୟ, ସର୍ବୋଚ୍ଚ ସବୁଠାରୁ ଉଚ୍ଚ ନ୍ୟାୟାଳୟ ଦେଶର ଦିଲ୍ଲୀଠାରେ। ଉତ୍ତର ହେବ କେବଳ ଗୋଟିଏ ଆନ୍ସର ହେଲା ଦିଲ୍ଲୀ, କିନ୍ତୁ ସେଣ୍ଟେନ୍ସ କରି ଲେଖିବା ଦିଲ୍ଲୀ ଠାରେ ଅବସ୍ଥିତ। ସରିଗଲା। ତାପରେ ଖ ନମ୍ବର, ଭାରତର ପ୍ରବେଶ ଦ୍ୱାର କେଉଁଠାରେ ଅବସ୍ଥିତ? ଭାରତର ପ୍ରବେଶ ଦ୍ୱାର ମୁମ୍ବାଇ। କରିକି ଆସିଥିଲେ ଆମେ ଯେଉଁ ଆମର ଡ୍ୟାସ୍ ସରି ସ୍ତମ୍ଭ ମେଳରେ ମୁମ୍ବାଇ ଠାରେ ଅବସ୍ଥିତ। ଗ ନମ୍ବର, ବୁଟ୍ ହାଉସ୍ କେଉଁଠାରେ ଅବସ୍ଥିତ? ବୁଟ୍ ହାଉସ୍ ଇଏ ମଧ୍ୟ ମୁମ୍ବାଇ। ବୁଟ୍ ହାଉସ୍ ମୁମ୍ବାଇ ଠାରେ। ଏଠି ଅଛି ଯାଇଛି ମାନେ ଅଛି ଲେଖିଦେବା ଆମେ, ଅବସ୍ଥିତ ଲେଖିବା ଦରକାର ନାହିଁ। ଘ, ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ? ତାଜମହଲ କେଉଁ ଜାଗାରେ ଲେଖିଦେବ ଖାଲି ଉତ୍ତର ଯମୁନା। ଯମୁନା ନଦୀ କୂଳରେ ଅବସ୍ଥିତ ଲେଖିଦେଲେ। ପୂର୍ଣ୍ଣଚ୍ଛେଦ ଲାଷ୍ଟକୁ ସବୁଆଡ଼େ ଦେଇଦେବ। ନମ୍ବର, ଭାରତର ସଂସଦ ଭବନ କେଉଁଠାରେ ଅବସ୍ଥିତ? ସଂସଦ ଆମର ରହୁଛି ନେତାମାନଙ୍କର, ଆମର ଦେଶର ଶାସନ କାର୍ଯ୍ୟ ବୁଝିବା ପାଇଁ ସଂସଦ ଥାଏ। ଭାରତର ସଂସଦ ସେ ମଧ୍ୟ ଦିଲ୍ଲୀରେ। ଭାରତର ସଂସଦ ଭବନ ଦିଲ୍ଲୀ। ଦିଲ୍ଲୀରେ ବହୁତ ଜାଗା, ଦିଲ୍ଲୀରେ ଅଛି ଆମର ସର୍ବୋଚ୍ଚ ନ୍ୟାୟାଳୟ ଅଛି, ସଂସଦ ଭବନ ଅଛି, ବିରଳା ମନ୍ଦିର ଅଛି, ଦିଲ୍ଲୀଠାରେ ଅବସ୍ଥିତ। ବର୍ତ୍ତମାନ ସରିଗଲା 1 ନମ୍ବର, ଏହା ସହିତ 4 ନମ୍ବର ସରିଗଲା। ଭଲ ଭାବେ ଦେଖିନିଅ, ସ୍କ୍ରିନସଟ୍ ନେଇକି ମଧ୍ୟ ଲେଖିପାରିବ। 5 ନମ୍ବର, ତୁମେ କାହିଁକି ଦର୍ଶନୀୟ ସ୍ଥାନ ଦେଖିବାକୁ ଯାଅ ତାହା 5ଟି ବାକ୍ୟ ଲେଖ। ଦର୍ଶନ ଦେଖିବା ପାଇଁ ଆମେ ପ୍ରାୟ ଶୀତ ଦିନେ ଯାଆନ୍ତି ଦର୍ଶନୀୟ ସ୍ଥାନ ଦେଖି ଭ୍ରମଣ କରିବା ପାଇଁ। ଖରାଦିନେ ଯାଇପାରନ୍ତିନି କି ବର୍ଷା ଯାଇପାରନ୍ତିନି, ବେଶୀ ଶୀତ ସିଜିନରେ ଯାଆନ୍ତି। ଡିସେମ୍ବର ମାସ, ଜାନୁଆରୀ ମାସ, ବଡ଼ଦିନ ବା ନୂଆବର୍ଷ, ଏଇ ସବୁ ସମୟରେ ଆମେ ଯାଆନ୍ତି ଦର୍ଶନ ସ୍ଥାନ। କାହିଁକି ଯାଆନ୍ତି? ତୁମେ 5ଟି ନିଜ ଭାଷାରେ ଲେଖିବ। 5ଟି ପ୍ରଥମେ ଲେଖିପାରିବ। 1 5ଟି ଧାର ଦେଇଦେଇଛି। ପ୍ରଥମେ ଲେଖିବ, ଲେଖିଦେବ ସେ ସ୍ଥାନର ପ୍ରାକୃତିକ ଶୋଭା। ବେଶୀ ଦର୍ଶନୀୟ ସ୍ଥାନ ପ୍ରକୃତିର ନିୟମ ଅନୁସାରେ ହେଇଥାଏ। ପ୍ରାକୃତିକ ଶୋଭା ଉପଭୋଗ କରିବା ପାଇଁ। ଲେଖିଦେଲ ପୂର୍ଣ୍ଣଚ୍ଛେଦ। ତାପରେ ଲେଖିବ ସେ ସ୍ଥାନର ପୌରାଣିକ ମତ ପୁରାଣର ମତ, ପୌରାଣିକ ମତ ବା ଲୋକଗାଥା, ଯେମିତି କୋଣାର୍କ ମନ୍ଦିର ରହିଛି ଧରମା ବିଷ୍ଣୁ ମହାରାଣା ବିଷୟରେ ଲୋକ କଥା ଜାଣିବା ପାଇଁ। ଜଗନ୍ନାଥ ମନ୍ଦିର ରହୁଛି ପୁରାଣ ଅନୁସାରେ ଠାକୁର ଜଗନ୍ନାଥ ପୁରୀ, ସେହିପରି ସେ ସ୍ଥାନର ପୌରାଣିକ ବା ଲୋକକଥା ଜାଣିବା ପାଇଁ। 3ରେ ସେ ଯେଉଁ ନୂଆ ସ୍ଥାନ ଆମେ ଯାଉଛୁ, ନୂଆ ସ୍ଥାନର ଜଳବାୟୁ, ତା ଜଳବାୟୁ କେମିତି, ଆମେ ଯେମିତି ଯଦି ପାହାଡ଼ ଉପରକୁ ପଳେଇବା ଥଣ୍ଡା ଜଳବାୟୁ ଏବଂ ଖାଦ୍ୟ ମଧ୍ୟ ଥାଏ ଗୋଟେ ଖାଦ୍ୟପେୟ ବିଷୟରେ ଜାଣିବା ପାଇଁ, ବିଷୟରେ ଜାଣିବା ପାଇଁ ନିଜର ମତ ଅନୁସାରେ ତମେ ଅଲଗା ଅଲଗା ଲେଖିପାରିବ ମଧ୍ୟ ତୁମ ନିଜ ଇଚ୍ଛା ଅନୁସାରେ। ମୁଁ ଏଥିରେ ଅନୁଭୂତିରୁ ମୁଁ ଏହା ଲେଖୁଛି। ଲେଖିଦେବ ସେ ସ୍ଥାନର ଜୀବଜନ୍ତୁଙ୍କ ବିଷୟରେ ଜାଣିବା ପାଇଁ। ଲାଷ୍ଟ ପଏଣ୍ଟ ଲେଖିବ ମନର କ୍ଳାନ୍ତି, ମନର ଯେଉଁ ଦୁଃଖ ଥାଏ ଆଉ କିଛି ଅବସାଦ ଥାଏ, ମନର କ୍ଳାନ୍ତି ଦୂର କରିବା ପାଇଁ। ଏବଂ ଆନନ୍ଦ ଉପଭୋଗ କରିବା ପାଇଁ, ଆନନ୍ଦ ଉପଭୋଗ କରିବା ପାଇଁ ସେମାନେ ଯାଆନ୍ତି, ଉପଭୋଗ କରିବା ପାଇଁ। ବର୍ତ୍ତମାନ ଆମର 5 ନମ୍ବର ସରିଗଲା। ଏହା ସହିତ ସପ୍ତମ ଅଧ୍ୟାୟର ଭାରତର ଉଲ୍ଲେଖନୀୟ ଦର୍ଶନ ସ୍ଥାନ ବିଷୟରେ ସମସ୍ତ ପ୍ରଶ୍ନ ସରିଗଲା। ଭିଡ଼ିଓଟି କିପରି ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିନେଲେ ସବସ୍କ୍ରାଇବ୍ କରିନେବ। ରହୁଛି, ଜୟ ଜଗନ୍ନାଥ।